ଚଳିତମାସ ୨୬ ତାରିଖଠାରୁ ହରିଆନାରେ ଆରମ୍ଭ ହେବାକୁ ଥିବା ଚତୁର୍ଥ ଜୁନିୟର ପୁରୁଷ ଓ ମହିଳା ଜାତୀୟ ବକ୍ସିଂ ଚମ୍ପ୍‌ିୟନସିପ୍‌ରେ ଭାଗ ନେବା ପାଇଁ ଆଜି ଗଂଜାମର ୮ ଜଣ ପ୍ରତିଯୋଗୀ ହରିୟାନା ଯାତ୍ରା କରିଛନ୍ତି। ଏହି ପ୍ରତିଯୋଗିତା ସନିପତ୍ ସହରରେ ଡ଼ିପିଏସ୍‌ରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଚ୍‌ବିଏ ଓ ବିଏଫ୍‌ଆଇ ଏହାକୁ ପରିଚାଳନା କରୁଛନ୍ତି। ଓଡ଼ିଶା ଦଳରେ ସ୍ଥାନ ପାଇଥିବା ଖେଳାଳୀମାନେ ହେଲେ ପୁରୁଷ ଜୁନିୟର ସମ୍ଭାରି ସାଇପ୍ରତାପ (୪୪-୪୬ କେଜି), ପ୍ରବୀନ କୁମାର ସେଠୀ (୫୦-୫୨ କେଜି), ବିଶାଲ ସାହୁ (୫୭-୬୦କେଜି), ସୌମ୍ୟରଂଜନ ପରିଡ଼ା (୬୦-୬୩କେଜି), ମହିଳା ଜୁନିୟର ଶ୍ରୀୟା ମହାରଣା (୪୪-୪୬ କେଜି), ମନସ୍ୱିନି ସାବତ (୫୦-୫୨ କେଜି), ଭୂମିକା ପ୍ରଧାନ (୫୨-୫୪କେଜି), ଶ୍ୟାମ ମୁଖି (୭୦-୭୫କେଜି) ବର୍ଗରେ ଅଛନ୍ତି। କୋଚ୍ ମ୍ୟାନେଜର ଭାବେ ଗୌରି ପଣ୍ଡା, ଏନ୍. ମାଧବ, ସଂଜୟ କୁମାର ସେଠୀଙ୍କ ସମେତ ଜାତୀୟ ରେଫେରୀ ତଥା ସ୍ଥାନୀୟ କୋଚ୍ ଶିଶିର କୁମାର ପାଣିଗ୍ରାହୀ ଯାତ୍ରା କରୁଛନ୍ତି। ବକ୍ସିଂ ଫେଡ଼େରେସନ୍‌ର ଉପସଭାପତି ଅନିଲ ବହିଦାର ଏହାକୁ ପରିଚାଳନା କରିବେ ବୋଲି ଜିଲ୍ଲା ସଂପାଦକ ଆର୍. ପ୍ରଭାକର ରାଓ କହିଛନ୍ତି। ଗଂଜାମ ପ୍ରତିଯୋଗୀମାନେ ସଫଳ ହେବେ ବୋଲି ସ୍ଥାନୀୟ ବକ୍ସରମାନେ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।